ପ୍ରତିକୂଳ ପାଗ ପାଇଁ ଦେବସଭାକୁ ସ୍ଥଗିତ ରଖାଗଲା। ବର୍ଷା ହେଉଥିବାରୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ପାଗ ଅନୁକୂଳ ହେଲେ ବିଳମ୍ବିତ ରାତିରେ ହୋଇପାରେ ଦେବସଭା, ନଚେତ୍ ଆସନ୍ତାକାଲି ହେବ ଦେବସଭା ବା ଗୋସାଣୀ ମେଳଣ। ଉପଜିଲ୍ଲାପାଳ ଭବତରଣ ସାହୁଙ୍କର ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ରହୁଛି ଯେ ପ୍ରତିକୂଳ ପାଗ ପାଇଁ ଦେବସଭାକୁ ସ୍ଥଗିତ ରଖାଯାଉଛି। ଯଦି ବର୍ଷା ହେଉଛି ତାହେଲେ କୋଉଠି ନା କୋଉଠି ସମ୍ଭାବନା କମ୍ ରହୁଛି। ବର୍ଷା ଯେହେତୁ ଲାଗି ରହିଛି, ଏ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ପାଗ ଅନୁକୂଳ ହେଲେ ବିଳମ୍ବିତ ରାତିରେ ହୋଇପାରେ ଦେବସଭା, ନଚେତ୍ ଆସନ୍ତାକାଲି ହେବ ଦେବସଭା ବା ଗୋସାଣୀ ମେଳଣ। ତେବେ ବର୍ତ୍ତମାନ ସମୟରେ ଯେହେତୁ ଲଗାତାର ଆମେ ଦେଖୁଛନ୍ତି ଯେ ବର୍ଷା ଜାରି ରହିଛି, ତେଣୁ ନଜରରେ ରଖି ଏଭଳି ପାଣିପାଗରେ ଯେଉଁ ପରିବର୍ତ୍ତନ ଆସିଛି ତାକୁ ନେଇ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଜାରି କରାଯାଇଛି ଯେ ଦେବସଭାକୁ ସ୍ଥଗିତ ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିନିୟର ରିପୋର୍ଟର ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, କ'ଣ ସୂଚନା ରହୁଛି ଏ ବାବଦରେ? ଦେବସଭା ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଉଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ସିଧାସଳଖ କହିବା ଯେଉଁଭଳି ଭାବରେ ଆମର କହିବା ନିୟମ ରହିଛି ଯେ ବିଜୟା ଦଶମୀ ପରଦିନ ଏକାଦଶୀ ତିଥିରେ ମୁଖ୍ୟତଃ ଦେବସଭା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଯେହେତୁ ପାଗର ପ୍ରତିକୂଳ ରହିଛି, ତେଣୁକରି ପାଗ ପ୍ରତିକୂଳ ହଠାତ୍ ଯେତେବେଳେ ପାଗରେ ପରିବର୍ତ୍ତନ ଆସିଛି, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯୋଉ ସାହି କମିଟି ରହିଛନ୍ତି ତାଙ୍କ ପକ୍ଷରୁ ସ୍ୱତନ୍ତ୍ର ନିଷ୍ପତ୍ତି ନିଆଯାଇଛି ଯେ ଦେବସଭା ସ୍ଥଗିତ ରଖାଯିବ। କାରଣ ଯୋଉ ବଡ ବଡ ଗୋସାଣୀ ମାନ ରହିଛନ୍ତି, ବାରବାଟୀ କୁହନ୍ତୁ, ଜହ୍ନିଖାଇ କୁହନ୍ତୁ, ବେଲବାଇ କୁହନ୍ତୁ, ଶୂନ୍ୟ ଗୋସାଣୀ କୁହନ୍ତୁ, କୁଆଁସିଆ କୁହନ୍ତୁ, ଯୋଉ ଠାକୁରାଣୀ ମାନଙ୍କର ଗୋସାଣୀ ରହିଛନ୍ତି ତାଙ୍କୁ ଯେତେବେଳେ ସାହିରୁ ଅଣାଯାଇଥାଏ, ମୁଖ୍ୟତଃ ସେମାନେ ସ୍ୱତନ୍ତ୍ର ଗାଡି ଜରିଆରେ ଆସିଥାନ୍ତି ଶ୍ରୀମନ୍ଦିର ସମ୍ମୁଖକୁ। ସେମାନେ ଯେହେତୁ ମାଟିରେ ତିଆରି, ତେଣୁକରି ତା ଉପରେ କୌଣସି କ୍ଷତ କିଭଳି ନହବ, ସେଥିରେ କୌଣସି ଆଞ୍ଚ ନ ଆସିବ, ସେ ନେଇ ମୁଖ୍ୟତଃ ସାହି କମିଟି ମାନଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେଣୁକରି ଜିଲ୍ଲା ପ୍ରଶାସନଙ୍କ ସହ ସ୍ୱତନ୍ତ୍ର ଭାବେ କଥା ହେଇ ଆଜିର ଯୋଉ ଦେବସଭାକୁ ସ୍ଥଗିତ ରଖାଯାଇଛି। ଯେହେତୁ ଆଜି ଏକାଦଶୀ ତିଥି ରହିଛି, ତେଣୁକରି ଏଇ ତିଥିରେ ହିଁ ବିସର୍ଜନ କରାଯିବାର କଥା, ବା ଆମେ ଯଦି କହିବା ଆଜି ଗୋସାଣୀ ମେଳଣ ବା ଦେବସଭା ହେବାର ଅନୁଷ୍ଠିତ ହେବା କଥା। କିନ୍ତୁ ପାଗର ପ୍ରତିକୂଳ ସକାଶେ ଘଡଘଡି ବର୍ଷା ସାଙ୍ଗେ ଯୋଉ ଏଭଳି ଭାବରେ ରହୁଛି, ତେଣୁକରି ଏହାକୁ ନଜରରେ ରଖି ମୁଖ୍ୟତଃ ସାହି କମିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତାକାଲି ଏଇ ଦେବସଭା ଅନୁଷ୍ଠିତ ହେବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଯାହାକି ଉପଜିଲ୍ଲାପାଳ ଭବତରଣ ସାହୁ ଯିଏ ରହିଛନ୍ତି ସେ ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଯଦି ବିଳମ୍ବିତ ରାତିରେ ପାଗରେ ଅନୁକୂଳ ଆସେ ବା ପାଗ ପରିବର୍ତ୍ତନ ଆସେ, ତାହେଲେ ଆଜି ମଧ୍ୟ ଗୋସାଣୀ ମେଳନ କରାଯିବ। କାରଣ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଆମେ ମଧ୍ୟ ସକାଳେ ଦେଖେଇଥିଲେ ସମସ୍ତଙ୍କୁ, ଆମର ଅଗଣିତ ଦର୍ଶକଙ୍କୁ ଦେଖେଇଥିଲେ ଯେଉଁଭଳି ଭାବରେ ସମସ୍ତ ବ୍ୟବସ୍ଥା, ଲାଇଟଠୁ ଆରମ୍ଭ କରି ଇଲେକ୍ଟ୍ରିଫିକେସନଠୁ ଆରମ୍ଭ କରି ଟେଣ୍ଟଠୁ ଆରମ୍ଭ କରି ଯୋଉ ବହ୍ଲା ବାଉଁଶ ଆଦି ଯୋଉ ଗୋସାଣୀ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା କଥା ତାହା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ସମସ୍ତ ବ୍ୟବସ୍ଥା ସରିଛି, କିନ୍ତୁ କେବଳ ପାଗରେ ଯେହେତୁ ପରିବର୍ତ୍ତନ ଆସିଛି, ତେଣୁକରି ଏଭଳି ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଯଦି ପାଗରେ କିଛି ଅନୁକୂଳ ଆସେ, ତେବେ ବିଳମ୍ବିତ ରାତିରେ ମଧ୍ୟ ଗୋସାଣୀ ମେଳନ କରାଯାଇପାରେ କିମ୍ବା ଆସନ୍ତାକାଲି କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁନୀଲ ମହାନ୍ତି ଯୋଡ଼ି ହୋଇଥିଲେ ପୁରୀରୁ ସିନିୟର ରିପୋର୍ଟର, ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଉପଜିଲ୍ଲାପାଳଙ୍କର ଯାହା ଏ ସୂଚନା ରହୁଛି ଯେ ସ୍ଥଗିତ ରଖାଯାଇଛି ଏହି ଦେବସଭାକୁ, ଯେହେତୁ ବର୍ଷା ଲାଗି ରହିଛି, ତେଣୁ ଯଦି ଆଜି ପାଗରେ ପରିବର୍ତ୍ତନ ଆସୁଛି ବା ଠିକ୍ଠାକ୍ ରହୁଛି ତାହେଲେ ଆଜି ବିଳମ୍ବିତ ରାତିରେ ମଧ୍ୟ ଏହି ଦେବସଭା ବସିପାରେ। ଯଦି ନ ହେଉଛି ଆସନ୍ତାକାଲିକୁ ବସିବା ପାଇଁ ସୂଚନା ରହୁଛି। ବର୍ଷା କମିଲେ ଆସନ୍ତାକାଲି କିମ୍ବା ଆଜି ବିଳମ୍ବିତ ରାତିରେ ବସିବାର ସମ୍ଭାବନା ରହିଛି।